ବିଜୟ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ମଧ୍ୟ ପୁଣି ଲଢ଼େଇ ଜାରି ରହିଛି, ଯେଉଁ ଲଢ଼େଇର ଶେଷ ନାହିଁ। ଇଏ ଗୋଟିଏ ଫେଜ୍ର ବିଜୟ ହେଇଛି।
ଟ୍ରେଡ୍ ୟୁନିୟନର ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ଆଜି ବିଜୟ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାର ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଁ କଳା କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିବା ହେତୁ ଏହାକୁ ବିଜୟ ଦିବସ ଭାବେ କୃଷକ ସଂଗଠନମାନେ ପାଳନ କରୁଛନ୍ତି। ତେବେ କେବଳ କୃଷି ଆଇନ ନୁହେଁ, ନୂଆ ଶ୍ରମିକ ଆଇନକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର ନ କଲେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ କୁହାଯାଇଛି। ସେହିପରି ଏମ୍ଏସ୍ପି ଆଇନ କାର୍ଯ୍ୟକାରୀ, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ନିରପେକ୍ଷ ତଦନ୍ତ ଦାବି ମଧ୍ୟ କରାଯାଇଛି। ପୁରୀରେ ଥିବା ବିଭିନ୍ନ ବାମ ଦଳର ପ୍ରମୁଖ ନେତା ଶ୍ରୀକାନ୍ତ ପରିଜା, ଶରତ ରାୟଗୁରୁ, ଜଗନ୍ନାଥ ଦେଓ ପ୍ରମୁଖଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 26 ନମ୍ବରକୁ ବିଜୟ ଦିବସ ଭାବେ ମିଳିତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ପାଳନ କରାଯାଇଛି।
ସମସ୍ତ ଦମନ ଅତ୍ୟାଚାର ବିରୁଦ୍ଧରେ ଏକଜୁଟ ହେଇକି ଚାଷୀମାନେ ଆନ୍ଦୋଳନ କରିବା ଦ୍ୱାରା ଆଜି ବିଜେପି ସରକାର ସେଇ କଳା ଆଇନକି ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଆଜି ହେଉଛି ଚାଷୀମାନଙ୍କର ବିଜୟର ଦିବସ। ଆଜି ହେଉଛି ଯେଉଁମାନେ ବିଜେପି ବିରୁଦ୍ଧରେ ଆନ୍ଦୋଳନ କରି 700 ଚାଷୀ ଶହୀଦ ହେଲେ, ସେମାନଙ୍କୁ ସ୍ମରଣ କରିବାର ଦିନ ଏବଂ ଏ ଦେଶରେ ଯେଉଁ ଶ୍ରମିକମାନଙ୍କ ବିରୁଦ୍ଧରେ ବିଜେପି ଯେଉଁ କଳା ଆଇନ ଆଣିଛି, ଚାରି ଶ୍ରମ କୋଡ ଆଣିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଶପଥ ନେବାର ଦିନ। ତା ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଣିଛି, ବିଦ୍ୟୁତ ବିଲ୍ ଆଣିଛି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ହେଉଛି ଶପଥ ନେବାର ଦିନ।
ଯେ ଶ୍ରମିକ ଆଇନଟାକୁ ଯଦି ପ୍ରତ୍ୟାହାର ନ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ଲମ୍ବା ଲଢ଼େଇ ଚାଲିବ ଏବଂ ମୋଦିକି ଶାସନ କ୍ଷମତାରୁ ହଟାଇବା ପର୍ଯ୍ୟନ୍ତ 2024ରେ ଏ ଲଢ଼େଇ ଚାଲିବ। କାହିଁକି ନା ଯେଉଁ ଶ୍ରମିକ ଆଇନ ଆଣିଛନ୍ତି, ସେ ମଧ୍ୟ କମ୍ପାନୀ ପୋଷିବା ପାଇଁ ଯେଉଁ ଗୌତମ ଆଦାନୀ ଠାରୁ ଆରମ୍ଭ କରି ମୁକେଶ ଅମ୍ବାନୀ ପର୍ଯ୍ୟନ୍ତ ଯେଉଁ ବ୍ୟବସାୟିକ ପ୍ରୀତି ପ୍ରଧାନମନ୍ତ୍ରୀଙ୍କର ରହିଛି, ଏହା ବିରୁଦ୍ଧରେ ସାରା ଭାରତବର୍ଷ, ସାରା ବିଶ୍ୱ ଜାଣିଛନ୍ତି ଏବଂ ଜଣେ ଆନ୍ଦୋଳନର ବିଜୟ ହୋଇଛି, ଦୀର୍ଘ ଦିନର ଲଢ଼େଇର ବିଜୟ ହୋଇଛି। ଏ ଲଢ଼େଇ ନିଶ୍ଚିତ ଭାବରେ ଭାରତର ଏକ ପାରମ୍ପରିକ ଲଢ଼େଇ। ଏ ଲଢ଼େଇକି ଆଗକୁ ନେବା ପାଇଁ ଆଜିର ଏ ବିଜୟ ଦିବସର ନାରା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।